ମାତ୍ର 2.5 ବର୍ଷ ବୟସରେ ଯନ୍ତ୍ରଣା ପାଉଛି ଶିଶୁ କନ୍ୟା। ଯେଉଁ ବୟସରେ ପରିବାର ଲୋକଙ୍କ କୋଳରେ ଶୋଭା ବଢ଼ାଇଥାନ୍ତା, ସେହି ବୟସରେ ଅଜଣା ରୋଗରେ ପୀଡ଼ିତ। ଯନ୍ତ୍ରଣାରେ ଛଟପଟ ହେବା ସହ ବଞ୍ଚିବା ପାଇଁ ଜୀବନ ସହ କରୁଛି ସଂଘର୍ଷ। ଅସହ୍ୟ ଯନ୍ତ୍ରଣା, ହେଲେ ପାଟି ଖୋଲି ପାରୁନି। ପଟ୍ଟାମୁଣ୍ଡାଇ ବ୍ଲକ ବାଲିପାଟଣା ଗାଁର ଏହି କୁନି ଝିଅ ଚିନୁ। ଶରୀର ତୁଳନାରେ ଛୋଟ ଝିଅଟିର ପେଟ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତାରେ ପରିବାର ଲୋକେ।
2.5 ବର୍ଷ ନାତୁଣୀ ବହୁତ କଷ୍ଟ ପାଉଛି, ତା କଷ୍ଟ ଆମେ ଦେଖିପାରୁନୁ। ଜିଲ୍ଲାପାଳ, ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ଇଏ ଛୋଟ ଛୁଆଟି ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କେମିତି ସେ ଛୁଆଟି ଭଲ ହେବ ତା ବ୍ୟବସ୍ଥା କରନ୍ତୁ।
ଆମେ ଯେହେତୁ ଗରିବ ଶ୍ରେଣୀର ଲୋକ, ଆମେ ଆଉ ଅଧିକ ବାଟ ଯାଇପାରୁନୁ କି କାହାରି କିଛି ସୁବିଧା ଆମେ କିଛି ପାଇପାରୁନୁ। ଆମର ସମସ୍ତେ ସରପଞ୍ଚଠୁ ଆରମ୍ଭ କରି ଆମେ ଜିଲ୍ଲା କଲେକ୍ଟର ସମସ୍ତଙ୍କ ସେବା ଚେଷ୍ଟା ଚାହୁଁଛୁ ଯେ ସେମାନେ କିଛି ଆମକୁ ସାହାଯ୍ୟ କରନ୍ତୁ, ଯାହାଫଳରେ ପିଲାଟି ତା ପୂର୍ବାବସ୍ଥା ଫେରି ପାଇବ।
ଏଭଳିଆ ଗୋଟେ ଛୋଟ ଛୁଆ, ଯାହାର ବାପାର ଆର୍ଥିକ ପରିସ୍ଥିତି ବହୁତ ଖରାପ, ତାକୁ ନେଇକିରି ତୁରନ୍ତ ଶିଶୁ ଭବନରେ ଆଡମିସନ କରେଇ ତାର ସମସ୍ତ ଚିକିତ୍ସା ଖର୍ଚ୍ଚ ଏବଂ ତା ସେ କେମିତି ଛୋଟ ଛୁଆଟି ଶୀଘ୍ର ଚିକିତ୍ସା ପାଇପାରିବ ଏବଂ ଏଥିରେ ସରକାର ତୁରନ୍ତ ପଦକ୍ଷେପ ନେଇ ଆକୁ ସମାଧାନ କଲେ ଆମେ ବହୁତ ବହୁତ ଖୁସି ହେବୁ।
ଚିକିତ୍ସା ପାଇଁ ପ୍ରଥମେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟ, ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ ନିରାଶ ହେବା ପରେ କଟକ ଶିଶୁ ଭବନରେ ପହଞ୍ଚିଥିଲେ। ହେଲେ ସେଠି ବି କିଛି ସୁଫଳ ମିଳିନି। ଏଭଳି ସ୍ଥିତିରେ କିଭଳି ପିଲାଟି ଭଲ ହେବ, ତାକୁ ନେଇ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ପରିବାର ଲୋକେ। 2.5 ବର୍ଷର ଝିଅ ଚିନୁର ସମସ୍ୟା ନେଇ ଆମେ ସ୍ଥାନୀୟ ପ୍ରଶାସନ ନିକଟରେ ଆଲୋଚନା କରିଥିଲୁ। ତେବେ ଏ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରି ପିଲାଟିର ଚିକିତ୍ସା ସହ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପଟ୍ଟାମୁଣ୍ଡାଇ ବିଡିଓ।
ମେଡ଼ିକାଲରୁ ରିଟର୍ଣ୍ଣ ଆସିଛି। ମେଡ଼ିକାଲରେ ଯାଇଥିଲା କାଲି କଟକରୁ, ଆପଣ କହୁଥିଲେ କଟକରୁ ସେ ରିଟର୍ଣ୍ଣ ଆସିଛି। ତଥାପି ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେବି। ଆପଣ କହୁଛନ୍ତି ଯାହା ଫାଇନାନ୍ସିଆଲ ସାହାଯ୍ୟ କରିବା କଥା, ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେବି। ଜିଲ୍ଲାପାଳଙ୍କ ସହିତ କଥା ହେଲେ ଏମର୍ଜେନ୍ସିରୁ ଯଦି ଏ ସହାୟତା ଦେବା କଥା ସାର୍ ଦେବେ।
କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଚିନୁକୁ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାମ ଶୁଭସ୍ମିତା ଦାସ, ମାର୍ଫତ ସୁଭାଷ ଚନ୍ଦ୍ର ଦାସ, ଆକାଉଣ୍ଟ ନମ୍ବର 818250442, ଇଣ୍ଡିଆନ୍ ବ୍ୟାଙ୍କ ଶାସନ ବ୍ରାଞ୍ଚ।
କଥା କହି ନପାରିଲେ ମଧ୍ୟ ଆଖିର ଲୁହ ବୟାନ କରୁଛି ଯେ କେତେ ଯନ୍ତ୍ରଣାରେ ଛଟପଟ ହେଉଛି ଏଇ କୁନି ଝିଅ। ତେବେ ଚିକିତ୍ସା ପାଇଁ ଦୌଡ଼ି ଦୌଡ଼ି ପରିବାର ଲୋକେ ନିରାଶ ହେବା ପରେ ଏବେ କୁନି ଝିଅର ଜୀବନ ବଞ୍ଚାଇବା ପାଇଁ ଏକମାତ୍ର ସାହା ହେଉଛନ୍ତି ସରକାରଙ୍କ କୃପା ଦୃଷ୍ଟି। ତେବେ କୁନି ଝିଅ ପ୍ରତି କେବେ ସରକାରଙ୍କର ଦୃଷ୍ଟି ପଡୁଛି, ତାହା କେବଳ ଦେଖିବାକୁ ବାକି ରହିଲା।